ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ବା ସିଡିପିରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କୁ ଓଟିଇଟି, ସ୍ପେଶାଲ ଓଟିଇଟିର ପେପର 1 ଆଉ ପେପର 2 ଉଭୟ ପେପରରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧର ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଅପସନ୍ ଏ ପ୍ରାର୍ଥନା ସଭା, ଅପସନ୍ ବି ସଠିକ୍ ସାମାଜିକୀକରଣ, ଅପସନ୍ ସି ବୁଦ୍ଧିଜୀବୀ, ଅପସନ୍ ଡି ସମସ୍ତ ବିକଳ୍ପ ଠିକ୍ ଅଛି। ତାହେଲେ ଆମର ମୂଲ୍ୟବୋଧ ବିକାଶ ସହିତ ସମ୍ପର୍କିତ ପ୍ରଶ୍ନ ଅଛି। ତାହେଲେ ପ୍ରାର୍ଥନା ସଭା ଆପଣଙ୍କୁ ଭୂମିକା ଭଲ ଗ୍ରହଣ କରିଥାଏ ଆଉ ସଠିକ୍ ସାମାଜିକୀକରଣ ମଧ୍ୟ ଭୂମିକା ଗ୍ରହଣ କରିଥାଏ, ବୁଦ୍ଧିଜୀବୀ ମଧ୍ୟ ଭୂମିକା ଗ୍ରହଣ କରିଥାଏ ମୂଲ୍ୟବୋଧ ବିକାଶରେ। ତାହେଲେ ଅପସନ୍ ଡି ସମସ୍ତ ବିକଳ୍ପ ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ବିଦ୍ୟାଳୟରେ ଶାରୀରିକ ଶିକ୍ଷା କାହିଁକି ଆବଶ୍ୟକ? ଅପସନ୍ ଏ ଶାରୀରିକ ବିକାଶ ପାଇଁ, ଅପସନ୍ ବି ଶାରୀରିକ ସ୍ୱାସ୍ଥ୍ୟ ପାଇଁ, ଅପସନ୍ ସି ଉତ୍ତମ ଖାଦ୍ୟାଭ୍ୟାସ ପାଇଁ, ଅପସନ୍ ଡି ସମସ୍ତ ବିକଳ୍ପ ଠିକ୍ ଅଛି। ତାହେଲେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶାରୀରିକ ବିକାଶ ପାଇଁ ଆବଶ୍ୟକ। ଅପସନ୍ ଏ ହେଉଛି କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଅଛି, ବିକାଶର ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ଭୁଲ ଅଟେ? ଭଲ ଭାବେ ପ୍ରଶ୍ନ ଦେଖିବେ। ବିକାଶର ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟା ଭୁଲ ଅଛି ଦେଖିବା। ଅପସନ୍ ଏ ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ଅପସନ୍ ବି ବିକାଶ ହେଉଛି ସମକକ୍ଷତାର ଫଳାଫଳ, ଅପସନ୍ ସି ଏହା ଏକ ନିରନ୍ତର ପ୍ରକ୍ରିୟା, ଅପସନ୍ ଡି ଏହା ପୂର୍ବ ଅନୁମାନ ଯୋଗ୍ୟ। ତାହେଲେ ଆମର ଭୁଲ ଅଛି କେଉଁଟା, ଆମର ଠିକ୍ ଅଛି କେଉଁଟା ନା ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଅଛି, ଏହା ଏକ ନିରନ୍ତର ପ୍ରକ୍ରିୟା, ଏହା ପୂର୍ବାନୁମାନ ଯୋଗ୍ୟ, ମାନେ ପୂର୍ବରୁ ଆମେ ଅନୁମାନ କରିପାରିବା ଏହି ପ୍ରକାରର ବିକାଶ ଆଗକୁ ହେବାକୁ ଯାଉଛି। ତାହେଲେ ବିକାଶ ହେଉଛି ସମକକ୍ଷତାର ଫଳାଫଳ, ଏଇଟା ହେଉଛି ଆମର ଆନ୍ସର ବା ଏଇଟା ହେଉଛି ଭୁଲ ଅଛି ଏଇ ନୀତିଟି। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? ଅପସନ୍ ଏ ଶୈଶବ ଅବସ୍ଥାରେ, ଅପସନ୍ ବି ବାଲ୍ୟାବସ୍ଥାରେ, ଅପସନ୍ ସି ଯୁବାବସ୍ଥାରେ, ଅପସନ୍ ଡି ବିଦ୍ୟାଳୟ ବୟସରେ। ତାହେଲେ କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ, ସବୁଠାରୁ ଫାଷ୍ଟ ଅଟେ ନା ଶୈଶବ ଅବସ୍ଥାରେ ବା ଇନଫାନ୍ସିରେ? ଇନଫାନ୍ସି ଷ୍ଟେଜରେ ଶାରୀରିକ ଅଭିବୃଦ୍ଧି ବା ଫିଜିକାଲ ଗ୍ରୋଥ ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ଅଛି, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ଦେବା କେଉଁ ମୂଲ୍ୟାଙ୍କନ ଅଟେ? ତାହେଲେ ବର୍ଷକୁ ଥରେ ଯେଉଁ ପରୀକ୍ଷା ହେଇଥାଏ, ଆମେ ତାକୁ କ'ଣ କହିଥାଉ? ସମେଟିଭ୍ ଆସେସମେଣ୍ଟ ବା SA, ବା ତାକୁ ଓଡ଼ିଆରେ ଆମେ କହିଥାଉ ସମାପ୍ତି ସୂଚକ ମୂଲ୍ୟାୟନ। ତାହେଲେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 6 ଅଛି, ଯଦି ଏକ ଶିଶୁର ମାନସିକ ବୟସ 5 ବର୍ଷ ଓ କ୍ରୋନୋଲୋଜିକାଲ ବୟସ 4 ବର୍ଷ ହେବ, ତେବେ ଶିଶୁର ଆଇକ୍ୟୁ କେତେ ହେବ? ତାହେଲେ ଆମେ ଜାଣିଛନ୍ତି ଆଇକ୍ୟୁର ସୂତ୍ର କ'ଣ ନା ମେଣ୍ଟାଲ ଏଜ୍, MA ହେଉଛି ମେଣ୍ଟାଲ ଏଜ୍ ବା ମାନସିକ ବୟସ ବାଏ କ୍ରୋନୋଲୋଜିକାଲ ଏଜ୍, ତାହେଲେ ଇଣ୍ଟୁ 100। ତାହେଲେ ଆମେ ଯଦି ମେଣ୍ଟାଲ ଏଜ୍କୁ କେତେ ଦେଇଛି ଆମର 5 ବର୍ଷ, ତାହେଲେ 5 ବିଭକ୍ତ କ୍ରୋନୋଲୋଜିକାଲ ଏଜ୍ ଅଛି 4 ବର୍ଷ ଗୁଣନ 100। ତାହେଲେ ଆମେ କ'ଣ କରିବା? 4 କାଟିଦେଲେ 25, 25 ଚଉ 100, ତାହେଲେ 25 ପଞ୍ଚା କେତେ? 125। ତାହେଲେ 125 ହେଉଛି ଆମର ଆଇକ୍ୟୁ। ତାହେଲେ ପିଲାଟିର ଆଇକ୍ୟୁ କେତେ? 125। ମନେ ରଖିବେ, ଆଇକ୍ୟୁର ସୂତ୍ର ହେଉଛି mental age by chronological age into 100। ଏଇଟା ହେଉଛି ଆପଣଙ୍କର ଆଇକ୍ୟୁର ସୂତ୍ର। ଏଇ ଫର୍ମୁଲା ବ୍ୟବହାର କରିକି ଆପଣ ଯେକୌଣସି ପ୍ରଶ୍ନର ଉତ୍ତର ବାହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବଜ୍ଞାନର ପରୀକ୍ଷା ଆସେ? ଅପସନ୍ ଏ ପ୍ରଦର୍ଶନ କରିବା ଦକ୍ଷତା, ଅପସନ୍ ବି ପରିଚୟର ଦକ୍ଷତା, ଅପସନ୍ ସି ଉତ୍ସାହର ପରିବର୍ତ୍ତନ ଦକ୍ଷତା, ଅପସନ୍ ଡି ମନେ ପକାଇବାର ଦକ୍ଷତା। ଆମର ପ୍ରଶ୍ନ କହିଛି ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବଜ୍ଞାନର ପରୀକ୍ଷା ଆସେ? ତାହେଲେ ପରିଚୟର ଦକ୍ଷତା, ଏଥିରେ ତାର ପୂର୍ବ ଜ୍ଞାନର ପରୀକ୍ଷା ଆସିଥାଏ। ଅପସନ୍ ବି ହେଉଛି 7 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ସେମାନଙ୍କର ସାଥୀ ଗୋଷ୍ଠୀରେ ପିଲାମାନଙ୍କ ଯୋଗଦାନକୁ ଚିହ୍ନିତ କରନ୍ତି? ଅପସନ୍ ଏ ବୟସ୍କ, ଅପସନ୍ ବି ବାଲ୍ୟାବସ୍ଥା, ଅପସନ୍ ସି ଯୁବାବସ୍ଥା, ଅପସନ୍ ଡି ପୂର୍ବ ବାଲ୍ୟାବସ୍ଥା। ତାହେଲେ ସାଥୀ ଗୋଷ୍ଠୀରେ ପିଲାମାନଙ୍କର ଯୋଗଦାନକୁ ଚିହ୍ନିତ କରନ୍ତି କେଉଁମାନେ ନା ଯୁବାବସ୍ଥାର ପିଲାମାନେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ଏକ ଶିଶୁ ମୁଖ୍ୟତଃ କିପରି ଚିନ୍ତା କରେ ଏବଂ ଶିଖେ? ସୂଚନାର କେବଳ ଗ୍ରହଣକର୍ତ୍ତା। ଅପସନ୍ ବି କୁ ଯିବା। ଅପସନ୍ ବି ଅଛି ଦଣ୍ଡ ଭୟରେ, ଅପସନ୍ ସି ଅଛି ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ, ଅପସନ୍ ଡି ଉତ୍ସାହ ପ୍ରତିକ୍ରିୟା ସଂଗଠନ ଗଠନ କରି। ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ ପିଲାଟି ଶିଖିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ? ଅପସନ୍ ଏ ଅନୁସନ୍ଧାନ, ଅପସନ୍ ବି ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ, ଅପସନ୍ ସି ପାରସ୍ପରିକ କ୍ରିୟା, ଅପସନ୍ ଡି ମେଟାକଗ୍ନିସନ୍। ତାହେଲେ ଆମର ପ୍ରଶ୍ନ ଅଛି କ'ଣ? ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ। ତାହେଲେ ଅନୁସନ୍ଧାନ ପ୍ରୋତ୍ସାହିତ କରିଥାଏ, ପାରସ୍ପରିକ କ୍ରିୟା ପ୍ରୋତ୍ସାହିତ କରିଥାଏ, ମେଟାକଗ୍ନିସନ୍ ମଧ୍ୟ ପ୍ରୋତ୍ସାହିତ କରିଥାଏ। ତାହେଲେ ଆମର ସଠିକ୍ ଆନ୍ସର ହେଉଛି ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ। ତାହେଲେ ନିଷ୍କ୍ରିୟ ପର୍ଯ୍ୟବେକ୍ଷଣ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ। ତେଣୁ ଅପସନ୍ ବି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 10ର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 11, ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ କ'ଣ? ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ କ'ଣ ନା ଉଦ୍ଦେଶ୍ୟମୂଳକ ଶିକ୍ଷଣ ଫଳାଫଳ, ଅପସନ୍ ବି ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି ସଂକ୍ଷିପ୍ତ ଫଳାଫଳ, ଅପସନ୍ ଡି ଏକାଡେମିକ୍ ସଫଳତା। ତାହେଲେ ଆମର ସଠିକ୍ ଆନ୍ସର ହେଉଛି ସଂକ୍ଷିପ୍ତ ଫଳାଫଳ। ତାହେଲେ ଶିକ୍ଷଣ ଉଦ୍ଦେଶ୍ୟର ଅର୍ଥ ହେଉଛି ସଂକ୍ଷିପ୍ତ ଫଳାଫଳ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 12, ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ଅନୁଯାୟୀ କିଶୋର ଶିକ୍ଷାର୍ଥୀମାନେ ବିକାଶର କେଉଁ ପର୍ଯ୍ୟାୟରେ ଅଛନ୍ତି? ତାହେଲେ କିଶୋର ଶିକ୍ଷାର୍ଥୀମାନେ ଅପସନ୍ ଏ ଦେଇଛି ସମ୍ବେଦକାରିକ ସରି ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ଅପସନ୍ ସି ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଅପସନ୍ ଡି ଯଥାଯଥକ୍ଷମ ପର୍ଯ୍ୟାୟ। ତାହେଲେ ଆମର ଯେହେତୁ ଆମର ଶିକ୍ଷା କିଶୋର ଶିକ୍ଷାର୍ଥୀଙ୍କ କଥା ଦେଇଛି, ତାହେଲେ ଯଥାଯଥକ୍ଷମ ପର୍ଯ୍ୟାୟକୁ ବୁଝାଏ, ପର୍ଯ୍ୟାୟରେ ଅଛନ୍ତି। ତାପରେ 13 ନମ୍ବର, ଶିଖିବାର ବାଧ୍ୟତାମୂଳକ ଉପାଦାନ କ'ଣ? ଅପସନ୍ ଏ ପଢ଼ିବାର କ୍ଷମତା, ଅପସନ୍ ବି ଉଜ୍ଜଳ ମନ, ଅପସନ୍ ସି ଜାଣିବାର ପ୍ରବୃତ୍ତି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମର 13 ନମ୍ବର ପ୍ରଶ୍ନ କହିଛି ଶିଖିବାର ବାଧ୍ୟତାମୂଳକ ଉପାଦାନଟା କ'ଣ? ତାହେଲେ ଆମର ଜାଣିବାର ପ୍ରବୃତ୍ତି, ଯଦି ଜାଣିବାର ପ୍ରବୃତ୍ତି ଥିବ ତାହେଲେ ସେ ପିଲାଟି ଶିଖିପାରିବ। ତାହେଲେ ଏଇଟା ହେଉଛି ଶିଖିବାର ବାଧ୍ୟତାମୂଳକ ଉପାଦାନ, ଜାଣିବାର ପ୍ରବୃତ୍ତି। ଅପସନ୍ ସି ହେଉଛି 13 ନମ୍ବରର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନ, ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଡ୍ୟାସ୍। ତାହେଲେ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ? ଅପସନ୍ ଏ ଅଭିଜ୍ଞତା, ଅପସନ୍ ବି ଉଦ୍ଦେଶ୍ୟ, ଅପସନ୍ ସି ପରିପକ୍ୱତା, ଅପସନ୍ ଡି ଶିକ୍ଷାଦାନ। ତାହେଲେ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଉଦ୍ଦେଶ୍ୟ। ଯଦି ଆମର ଉଦ୍ଦେଶ୍ୟ ଠିକ୍ ଥିବ ତାହେଲେ ଆମେ ଶିକ୍ଷଣ ଫଳପ୍ରଦ ହେବ। ତାହେଲେ ଅପସନ୍ ବି ହେଉଛି ଆମର 14 ନମ୍ବର ରାଇଟ୍ ଆନ୍ସର। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରେ? ଅପସନ୍ ଏ ହେଉଛି ଶିକ୍ଷକଙ୍କ ନେତୃତ୍ୱ ଶୈଳୀ, ଅପସନ୍ ବି ପରିପକ୍ୱତା ଓ ପ୍ରେରଣା, ଅପସନ୍ ସି ଶ୍ରେଣୀର ସାମାଜିକ ଭାବପ୍ରବଣ ବାତାବରଣ, ଅପସନ୍ ଡି ଅନୁଶାସନର ଗଠନ। ତାହେଲେ ଆମର 15 ନମ୍ବର କ'ଣ କହିଛି ନା ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରେ। ତାହେଲେ ଶିକ୍ଷକଙ୍କ ନେତୃତ୍ୱ ଶୈଳୀ ଶିକ୍ଷକ ସମ୍ବନ୍ଧୀୟ କାରକ ଶିକ୍ଷଣକୁ ପ୍ରଭାବିତ କରିଥାଏ। ତାହେଲେ 15ର ଆନ୍ସର ହେଉଛି ଶିକ୍ଷକଙ୍କ ନେତୃତ୍ୱ ଶୈଳୀ, ଅପସନ୍ ଏ। 16, ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରୁନଥିବା କାରକ କେଉଁଟି? କ'ଣ ଦେଇଛି? ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ, ସୁବିଧାକୁ ନୁହେଁ, ଅସୁବିଧାକୁ ପ୍ରଭାବିତ କରୁନଥିବା କାରକଟି କେଉଁଟି? ବୌଦ୍ଧିକ କାରକ, ସାମାଜିକ କାରକ, ଅର୍ଥନୈତିକ କାରକ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଆମର ଅସୁବିଧାକୁ ପ୍ରଭାବିତ କରୁଥାଏ କେଉଁଟା? ବୌଦ୍ଧିକ କାରକ ପ୍ରଭାବିତ କରୁଥାଏ, ସାମାଜିକ କାରକ ପ୍ରଭାବିତ କରୁଥାଏ, ଅର୍ଥନୈତିକ କାରକ ମଧ୍ୟ ପ୍ରଭାବିତ କରୁଥାଏ। ତାହେଲେ ଆମର ଆନ୍ସର ହେଉଛି କ'ଣ ଦେଇଛି? ପ୍ରଭାବିତ କରୁନଥିବା ଯେହେତୁ ଦେଇଛି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। 17 ନମ୍ବର ପ୍ରଶ୍ନ, କଳାପଟାରେ ଲେଖିଲା ବେଳେ ଶିକ୍ଷକ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ? ବନାନ ଶୁଦ୍ଧି ପ୍ରତି ଆବଶ୍ୟକ, ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଅକ୍ଷର ଆକାର ପ୍ରତି ଯତ୍ନବାନ ହେବେ, ଲେଖିବା ଶୈଳୀ ପ୍ରତି ମଧ୍ୟ ଯତ୍ନବାନ ହେବେ। ତାହେଲେ ଏ ସମସ୍ତ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 18 ନମ୍ବର ପ୍ରଶ୍ନ, ଭାରତୀୟ ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଏହା କେଉଁ ପ୍ରକାରର ପ୍ରଶ୍ନ? ତାହେଲେ ପିଲାକୁ ଦିଆଯାଇଛି ପ୍ରଶ୍ନ କ'ଣ ନା ଭାରତୀୟ ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡ଼ିକ ବର୍ଣ୍ଣନା କର। ତାହେଲେ ଏଇଟା ଗୋଟେ ହେଉଛି ରଚନାତ୍ମକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଅନ୍ତର୍ନିବେଶୀ ଶିକ୍ଷା କହିଲେ ଏକ ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଝାଏ ନା? ଅନ୍ତର୍ନିବେଶୀ ଶିକ୍ଷା କହିଲେ ବା ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ସମସ୍ତ ପିଲା, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ଭିନ୍ନକ୍ଷମ ଶିକ୍ଷାର୍ଥୀ ହୁଅନ୍ତୁ, ସମସ୍ତେ ଗୋଟିଏ ଛାତ ତଳେ ବା ଗୋଟିଏ ଶ୍ରେଣୀରେ ସେମାନେ ବସିକି ପାଠ ପଢ଼ିବେ। ତାହେଲେ ଏଇଟା ସ୍ୱତନ୍ତ୍ର ବିଦ୍ୟାଳୟକୁ ବୁଝାଏ ନାହିଁ। ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କର ହୀନମନ୍ୟତା ସୃଷ୍ଟି ହୁଏ। ତାହେଲେ ପିଲାମାନଙ୍କ ମଧ୍ୟରେ ହୀନମନ୍ୟତା ମଧ୍ୟ ସୃଷ୍ଟି ହୁଏ ନାହିଁ, ସମସ୍ତଙ୍କୁ ସମାନ ଭାବରେ ସେଠି ଟ୍ରିଟ୍ କରାଯାଏ। ତାହେଲେ ଅପସନ୍ ସି ଦେଇଛି କ'ଣ? ଝିଅମାନେ ପୁଅମାନଙ୍କ ଭଳି ବୁଦ୍ଧିମାନ।
ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତଥାପି ଡିଟା ଦେଖିଦେବା। ଝିଅମାନଙ୍କୁ ବିଦ୍ୟାଳୟରେ ଘର ସଫା କାମ ଦେବା ଉଚିତ। ତାହେଲେ ବିଦ୍ୟାଳୟରେ ଝିଅମାନଙ୍କୁ କେବଳ ଘର ସଫା କାମ ଦେବା ଉଚିତ କି? ତାହେଲେ ସମସ୍ତେ ଘର ସଫା କାମ କରିପାରିବେ, ସବୁ କାମ ସମସ୍ତେ କରିପାରିବେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କି ସମସ୍ତ ପିଲା ସବୁ କାମ କରିପାରିବେ। ସେଥିପାଇଁ ଅପସନ୍ ସି, ଝିଅମାନେ ପୁଅମାନଙ୍କ ଭଳି ବୁଦ୍ଧିମାନ, ଏଇଟା ହେଉଛି କ'ଣ ଅନ୍ତର୍ନିବେଶୀ ଶିକ୍ଷାର ଗୋଟିଏ ଗୁଣ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ଉପରେ କମ୍ ପ୍ରଭାବ ପକାଇଥାଏ? ଅପସନ୍ ଏ ଥକାପଣ, ଅପସନ୍ ବି ଲିଙ୍ଗଗତ ପାର୍ଥକ୍ୟ, ଅପସନ୍ ସି ବୟସ୍କ, ଅପସନ୍ ଡି ରୋଗ। ଆମର ପ୍ରଶ୍ନ କହିଲା କେଉଁ କାରଣ ଗୁଡ଼ିକ, ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁଟି ଶିଖିବା ଉପରେ କମ୍ ପ୍ରଭାବ ପକାଇଥାଏ? କେଉଁଟା କମ୍ ପ୍ରଭାବ ପକାଇଥାଏ? ତାହେଲେ ଲିଙ୍ଗଗତ ପାର୍ଥକ୍ୟଟା ଆମର କମ୍ ପ୍ରଭାବ ପକାଇଥାଏ। ଲିଙ୍ଗଗତ ପାର୍ଥକ୍ୟ, ଥକାପଣ ପ୍ରଭାବ ପକାଇଥାଏ, ବୟସ୍କ ମଧ୍ୟ ପ୍ରଭାବ ପକାଇଥାଏ, ଆଉ ରୋଗ ମଧ୍ୟ ପ୍ରଭାବ ପକାଇଥାଏ। ଲିଙ୍ଗଗତ ପାର୍ଥକ୍ୟଟା, ଏଇଟା ବୟସ୍କ ନୁହେଁ, ଏଇଟା ବୟସ ହେବ। ବୟସ ହେଉଛି ନିଶ୍ଚିତ ଭାବରେ ଶିଖିବାରେ ପ୍ରଭାବ ପକାଇଥାଏ, କିନ୍ତୁ ଲିଙ୍ଗଗତ ପାର୍ଥକ୍ୟଟା ପ୍ରଭାବ ପକାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 21 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲିଯିବାର କାରଣ ନୁହେଁ? ଭୁଲିଯିବାର କେଉଁଟା କାରଣ ନୁହେଁ ଦେଇଛି। ଭଲ ଭାବେ ପ୍ରଶ୍ନଟିକୁ ଦେଖୁଥିବେ। ଅପସନ୍ ଏ ସ୍ୱଶିକ୍ଷଣ, ଅପସନ୍ ବି ମନେ ରଖିବାକୁ ଇଚ୍ଛା, ଅପସନ୍ ସି ମାନସିକ ବିବାଦ, ଅପସନ୍ ଡି ମନେ ରଖିବାର ତ୍ରୁଟିପୂର୍ଣ୍ଣ ପଦ୍ଧତି। ତାହେଲେ କେଉଁଟା କାରଣ ନୁହେଁ? ତାହେଲେ ମନେ ରଖିବାକୁ ଇଚ୍ଛା ଯଦି ଜଣେ କରୁଥିବ, ତାହେଲେ ସେ ଭୁଲିଯିବାର କାରଣ କାହିଁକି ସେଇଟା ହେବ? ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 22, ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ? ଅପସନ୍ 1 I ଦେଇଛି ପରିବାର ଦ୍ୱାରା ସାମାଜିକୀକରଣ, ଅପସନ୍ ଡବଲ୍ I ଦେଇଛି ସହକାରୀ ସମ୍ପର୍କ, ଅପସନ୍ ଟ୍ରିପଲ୍ I ଦେଇଛି ସାଂସ୍କୃତିକ ମୂଲ୍ୟବୋଧ, ଅପସନ୍ IV ଦେଇଛି ପିଲାମାନଙ୍କର ଆତ୍ମସମ୍ମାନ। ତାହେଲେ କ'ଣ ଦେଇଛି? ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ? ତାହେଲେ ସମସ୍ତ କାରଣରୁ ପ୍ରଭାବିତ ହୋଇଥାଏ। ତାହେଲେ ଅପସନ୍ ଗୁଡ଼ିକ ସବୁ ଠିକ୍ ଅଛି। ତେଣୁ ଅପସନ୍ ସି ଯେଉଁ ଆମର ଦେଇଛି I double I triple I IV, ତାହେଲେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ଯଦି ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମସ୍ୟା ଅଟେ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମସ୍ୟା ଅଟେ? ତାହେଲେ ଅପସନ୍ ଦେଖିବା, ବିଷୟବସ୍ତୁକୁ ବୁଝିବା ସହିତ ଜଡ଼ିତ ସମସ୍ୟା, ଅପସନ୍ ବି ଶ୍ରେଣୀଗୃହରେ ଅନୁଶାସନ, ଅପସନ୍ ସି ପରୀକ୍ଷାରେ କପି, ଅପସନ୍ ଡି ଶ୍ରେଣୀଗୃହରେ ବିଳମ୍ବରେ ପହଞ୍ଚିବା। ଗୋଟା ଗୋଟେ ସମସ୍ୟା ଅଟେ କାହା ସହିତ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବିଷୟବସ୍ତୁକୁ ବୁଝିବା ସହିତ ଜଡ଼ିତ ସମସ୍ୟା, ଏଇଟା ହେଉଛି ଗୋଟେ ସମସ୍ୟା ଅଟେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୁଣ ଓ ପରିମାଣକୁ ପ୍ରଭାବିତ କରେ ନାହିଁ? କୋଉଟା କ'ଣ ପ୍ରଭାବିତ କରେ ନାହିଁ? ଅପସନ୍ ଏ ସାମାଜିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ଶାରୀରିକ, ଅପସନ୍ ଡି କୌଣସିଟି ନୁହେଁ। ତାହେଲେ ଆମର ଅପସନ୍ ସି ଶାରୀରିକ ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଶାରୀରିକ। ତାହେଲେ ଶାରୀରିକ ମାନେ ଶାରୀରିକଟି ଶିକ୍ଷାର ଗୁଣ ଓ ପରିମାଣକୁ ପ୍ରଭାବିତ କରେ ନାହିଁ। ସେଥିପାଇଁ ତ ଆମେ ଇନକ୍ଲୁସିଭ୍ ଏଜୁକେସନ୍ କଥା ପଢ଼ୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା। ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକ ହେଉଛି ଡ୍ୟାସ୍। ହେଲେ ଭାଷା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସେ କ'ଣ ଗୋଟେ ଏକମାତ୍ର ସାଧନ କି ଗୋଟେ ପାଠ୍ୟପୁସ୍ତକ? ନା, ଏଇଟା ହେଉଛି ସାଧନା ଗୁଡ଼ିକ ମଧ୍ୟରୁ ବା ସାଧନୀ ଗୁଡ଼ିକ ମଧ୍ୟରୁ ଇଏ ହେଉଛି ଗୋଟିଏ। ମୂଲ୍ୟାଙ୍କନ ପାଇଁ ଉପକରଣ ନା ଶିକ୍ଷକ ନୀତି ନିର୍ମାତାମାନଙ୍କ ପାଇଁ ସହାୟକ ପୁସ୍ତକ? ପାଠ୍ୟପୁସ୍ତକ ହେଉଛି ସାଧନୀ ଗୁଡ଼ିକ ମଧ୍ୟରୁ ଗୋଟିଏ। ତାହେଲେ ଆମେ ଭାଷା ଶିକ୍ଷାଦାନ ଓ ଶିକ୍ଷଣରେ ବହୁତ ଗୁଡ଼ିଏ ସାଧନୀ ବ୍ୟବହାର କରିଥାନ୍ତି, ବହୁତ ଗୁଡ଼ିଏ TLM ଆମେ ବ୍ୟବହାର କରିଥାନ୍ତି, ଆଉ ଆମର ୱାର୍କସିଟ୍ ମଧ୍ୟ ବ୍ୟବହାର କରିଥାନ୍ତି, ବହୁତ କିଛି ଆମେ ବ୍ୟବହାର କରିଥାନ୍ତି। ତାହେଲେ ସେଗୁଡ଼ିକ ମଧ୍ୟରୁ ପାଠ୍ୟପୁସ୍ତକ ହେଉଛି ସେ ସାଧନୀ ଗୁଡ଼ିକ ମଧ୍ୟରୁ ଗୋଟିଏ। ସେଥିପାଇଁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କ ପାଇଁ ସାହିତ୍ୟର ଏକ ରୂପ ନୁହେଁ? ଚିତ୍ର ପୁସ୍ତକ, ପୁରାଣ ଓ କିମ୍ବଦନ୍ତୀ, ଅପସନ୍ ସି ଇତିହାସର ହିରୋମାନଙ୍କ କାହାଣୀ, ଅପସନ୍ ଡି ପ୍ରାଚୀନ ଉପକଥା। ତାହେଲେ ଆମର ପ୍ରଶ୍ନ କ'ଣ କହିଲା? ସାହିତ୍ୟର ଏକ ରୂପରେଖ ରୂପ ନୁହେଁ ଦେଇଛି। ତାହେଲେ ଚିତ୍ର ପୁସ୍ତକ ଗୋଟେ ରୂପ, ପୁରାଣ ଏବଂ କିମ୍ବଦନ୍ତୀ ଇଏ ମଧ୍ୟ ଗୋଟିଏ ରୂପ, ତାପରେ ଇତିହାସର ହିରୋମାନଙ୍କ କାହାଣୀ ଇଏ ମଧ୍ୟ ଗୋଟିଏ ରୂପ, ପ୍ରାଚୀନ ଉପକଥା ଏଇଟା ରୂପ ନୁହେଁ। ତାହେଲେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ଯେହେତୁ ଆମର ନୁହେଁ ଦେଇଛି କ୍ୱେଶ୍ଚନରେ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ ପରୀକ୍ଷଣର ଗୁଣଠାରୁ ଭିନ୍ନ? ଭଲ ପରୀକ୍ଷଣର ଗୁଣ ଗୁଣ ଯେଉଁଟା ଭିନ୍ନ ଆମେ ଦେଖିବା। ଅପସନ୍ ଏ ନିର୍ଭରଯୋଗ୍ୟତା, ଅପସନ୍ ବି ବୈଧତା, ଅପସନ୍ ସି ଦକ୍ଷତା, ଅପସନ୍ ଡି ବସ୍ତୁନିଷ୍ଠତା। ତାହେଲେ ପରୀକ୍ଷଣର ଗୁଣ ଯେଉଁ କଥା କୁହାଗଲା, ତାହେଲେ ନିର୍ଭରଯୋଗ୍ୟତା, ବୈଧତା ଆଉ ବସ୍ତୁନିଷ୍ଠତା ଏଗୁଡ଼ା ଗୋଟିଏ ଗୋଟେ ଗୁଣ, କିନ୍ତୁ ଦକ୍ଷତା ଗୋଟେ ତାର ଗୁଣ ନୁହେଁ, ସେଥିପାଇଁ ଏଇଟା ହେବ ଭିନ୍ନ। 28 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ବିକାଶର ଧାରଣା ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଆନ୍ତର୍ଜାତୀୟ ବିଚାର, ଅପସନ୍ ବି ପାରିବାରିକ ଆକାଂକ୍ଷା, ଅପସନ୍ ସି ସାମାଜିକ ଲକ୍ଷ୍ୟ, ଅପସନ୍ ଡି ଜାତୀୟ ଲକ୍ଷ୍ୟ। ତାହେଲେ କେଉଁଟା ଗୋଟେ ପାଠ୍ୟକ୍ରମ ବିକାଶର ଧାରଣା ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ପାରିବାରିକ ଆକାଂକ୍ଷା, ଅପସନ୍ ବି ହେଉଛି 28 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ତଥ୍ୟର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 4 ଓ 10 ହେଲେ ମଧ୍ୟମା କେତେ? ତାହେଲେ ଆମେ ମାଧ୍ୟମାନକୁ କ'ଣ କହିଥାଉ? ମାଧ୍ୟମାନକୁ ଆମେ କ'ଣ କହିଥାଉ? ମାଧ୍ୟମାନକୁ ଆମେ ମିନ୍ କହିଥାଉ। କ'ଣ କହିଥାଉ? ମାଧ୍ୟମାନକୁ ମିନ୍ କହିଥାଉ। ତାହେଲେ ମାଧ୍ୟମାନ କେତେ ଦେଲା? 4 ଦେଲା, ଏମ୍ ଇକ୍ୱାଲ୍ ଟୁ 4। ତାପରେ ଗରିଷ୍ଠ କେତେ ଦେଲେ? ଗରିଷ୍ଠକ ମାନେ ମୋଡ଼ କହିଥାନ୍ତୁ, ଏମ୍ ଓ ଲେଖିଦେବା, ସେ ହେଲା 10। ମାଗିଛି କ'ଣ? ମଧ୍ୟମା। ମଧ୍ୟମା ହେଉଛି ଏମ୍ ଡି। କ'ଣ? ଏମ୍ ଡି। ଆମକୁ ଏମ୍ ଡି ମାଗିଛି। ଆମେ ଜାଣିଛନ୍ତି ମୋଡ଼ର ସୂତ୍ର କ'ଣ? ମୋଡ଼ର ସୂତ୍ର ହେଉଛି 3 median minus 2 mean। ମୋଡ଼ର ସୂତ୍ର ହେଉଛି 3 median minus 2 mean। ତାହେଲେ ଆମର ମାଗିଛି କ'ଣ? ଆମର ମାଗିଛି ହେଉଛି ଏମ୍ ଡି ବା ମଧ୍ୟମା ମାଗିଛି। ଏଇଟାକୁ ଆମେ ବାହାର କରିବା। ତାହେଲେ କେମିତି ବାହାର କରିବା? ତାହେଲେ ମୋଡ଼ ଜାଗାରେ ଆମେ କେତେ ଲେଖିଦେବା? ମୋଡ଼ ଆମର କେତେ ଦେଇଥିଲା? 10 ଦେଇଥିଲା, 10 ଲେଖିଦେଲେ ସମାନ। ତାହେଲେ 3 ମେଡ଼ିଆନ୍, ତାହେଲେ ଆମର ଏମ୍ ଡି ମାଗିଛି, ତାହେଲେ 3 ମେଡ଼ିଆନ୍କୁ 3 ମେଡ଼ିଆନ୍ ଲେଖିଦେଲେ, ମାଇନସ୍ 2 ମିନ୍। ମିନ୍ କେତେ? 4 ଦେଇଥିଲା, 4 ଲେଖିଦେଲେ, 4 ଦେଇଥିଲା ନା ଆମର। ତାପରେ 10 equal to 3 median minus 2 ଚ 8। ତାହେଲେ ଏଇ ଯେଉଁ ମାଇନସ୍ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ବାମ ପଟକୁ ପଳେଇ ଆସିଲେ। ତାହେଲେ 10 ମିଶାଣ 8 ଇକ୍ୱାଲ୍ ଟୁ 3 ମେଡ଼ିଆନ୍ ବା ମଧ୍ୟମା। ତାହେଲେ 10 ମିଶାଣ 8 ଯେ କେତେ ହେଇଯିବ? 18 ଇକ୍ୱାଲ୍ ଟୁ 3 ମେଡ଼ିଆନ୍। 3 ମେଡ଼ିଆନ୍ ଯେ 18, ତାହେଲେ ଗୋଟେ ମେଡ଼ିଆନ୍ ଯେ ଏଇ ଯେଉଁ 3ଟା ଏପଟକୁ ପଳେଇ ଆସିଲେ ହରଣ ହେଇଯିବ। ତାହେଲେ ମେଡ଼ିଆନ୍ ଇକ୍ୱାଲ୍ ଟୁ 18 ବାଇ 3। ତାହେଲେ ଏମ୍ ଡି ଇକ୍ୱାଲ୍ ଟୁ କେତେ? ତାହେଲେ 3 କାଟିଦେଲେ 6। ତାହେଲେ 6 ହେଉଛି ଆମର ଆନ୍ସର୍। ତାହେଲେ ମେଡ଼ିଆନ୍ ବା ମଧ୍ୟମ ଆମର ମାଗିଥିଲା, ତାହେଲେ ଅପସନ୍ ବି ହେଉଛି 6 ରାଇଟ୍ ଆନ୍ସର୍। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାମାଜିକ କୌଶଳର ମୂଲ୍ୟାଙ୍କନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ? ତାହେଲେ ସାମାଜିକ କୌଶଳରେ ଆମେ ଯେତେବେଳେ ମୂଲ୍ୟାୟନ କରୁଛନ୍ତି, ତାହେଲେ ତାର ମୂଲ୍ୟାୟନ ପାଇଁ କେଉଁଟି ଉପଯୁକ୍ତ? ଯାଞ୍ଚ ତାଲିକା, ମୂଲ୍ୟାୟନ ସ୍କେଲ୍, ସାଂଖ୍ୟିକ ସ୍କେଲ୍, ଅପସନ୍ ଡି ରୁବ୍ରିକ୍ସ। ତାହେଲେ ଆମର ସାଂଖ୍ୟିକ ସ୍କେଲ୍ ହେଉଛି ଆମର ଉପଯୁକ୍ତ। ତାହେଲେ ଅପସନ୍ ସି ହେଉଛି କ୍ୱେଶ୍ଚନ୍ ନମ୍ବର 30ର ରାଇଟ୍ ଆନ୍ସର୍। ଏଇ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ସିଡିପିରୁ ଥିଲା ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଥିଲା। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ଜ୍ଞାନ ଆହରଣ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଭିଡ଼ିଓ ଦୁଇଟି ଅଛି, ଆପଣ ମଧ୍ୟ ସେ ଭିଡ଼ିଓକୁ କ୍ଲିକ୍ କରିକି ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।